ମାଇଁ 2 ଦିନ ହେଲା ଆସିଲେଣି, କିନ୍ତୁ ଆମ ଘରକୁ ଆସିନଥିଲେ। ଆମ ଘରକୁ ଆଜି ଆସିଛନ୍ତି। ମାଇଁ, 2 ଦିନ ହେଲା କ'ଣ ହଜି ଯାଇଥିଲ ତମେ?
ନାଇଁ, ହଜି ନଥିଲି, ବାହାଘରରେ ଥିଲି ଆଉ।
ଟିକେ ବିଜି ରହିଯାଇଥିଲା, ଆଜି ଫ୍ରି ହେଲା ଆସିଲା। Happy marriage anniversary Mai.
Thank you.
Happy marriage anniversary ମାମୁଁ।
Thank you. କ'ଣ?
ମିଠା ହଁ ଲେଟୁ ଥାଅ, ମତେ ନୁହଁ, ତମେ ଦି ଜଣ ଖାଅ ସମସ୍ତେ ନା।
Happy anniversary Mrs Pradhan.
Friends, welcome back to my channel Life is a Journey. ଆଜି ତ ମାମୁଁଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି ଆଉ ମୁଁ ଆଜି ଆସିକି ମାଇଁଙ୍କ ଘରେ ବି ପହଞ୍ଚି ସାରିଲିଣି। ଚାଲନ୍ତୁ ଦେଖିବା ଆନିଭର୍ସରୀ କେମିତି କ'ଣ ସେଲିବ୍ରେସନ୍ ହେଉଛି। ଏବେ ଆମେ ସମସ୍ତେ ଏକାଠି ହେଇସାରିଛୁ ଆଉ ମାମୁଁ ମାଇଁ ବି ଆସିଲେଣି ହେରି ଆଉ କେକ୍ ବି ଆସିକି ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ କେକ୍ କାଟିବା ଆଉ ଆଜି ଆନିଭର୍ସରୀକୁ ସେଲିବ୍ରେସନ୍ କରିବା। ଏଠି ସମସ୍ତେ ଆସି ସାରିଲେଣି ଆଉ ଟିକେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଆଉ ଟିକେ ରିଲେଟିଭ୍ସ ଅଛନ୍ତି, ଆସିଲେ କେକ୍ କଟା ହେବ। ଆଉ ଏଠି ନୂଆ ମାଇଁ ବି ଆସିଲେଣି ହେରି।
ପ୍ଲେଟ୍ ନେଇ ଆସିଥିଲେ ବେଟର ହେଇଥାନ୍ତା।
ଆଉ ନୂଆ ମାଇଁ ବି ଆସିଲେଣି ହେରି ଷ୍ଟେଜକୁ। ଆଉ ଏଠି ଆମ ମାମୁଁ ମାଇଁ ବି ପୁରା ରେଡ଼ି ହେଇଗଲେଣି କେକ୍ କଟିଂ ପାଇଁ।
ମୁଁ ଆସିକି ଧରିକି
ମାଇଁ ଟିକେ ଲେଟ୍ରେ ଆସିଲେ ଆଉ ଏବେ ସମସ୍ତେ ରେଡ଼ି। ଏବେ ମାମୁଁ ମାଇଁ ଆଉ ସମସ୍ତେ ରେଡ଼ି ହେଇଗଲେଣି। ଏବେ ତାହେଲେ କେକ୍ କଟିଂଟା ଷ୍ଟାର୍ଟ କରିବା ଆଉ ଆଜିର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେଟ୍ କରିବା ଆଉ ମାମୁଁଙ୍କର ରିସେପସନ୍ ବି ସେଲିବ୍ରେଟ୍ କରିବା। ଆଉ ଏଠି ସମସ୍ତେ ଆସିକି ଏକାଠି ହେଇସାରିଲେଣି ଆଉ ଏବେ କେକ୍ କଟିଂଟା ଷ୍ଟାର୍ଟ ହେବ।
ଏବେ ତ ଆଗରୁ ଗୋଟେ
ଆମେ ଦିଟା ଦେଇକି ରଖୁଛୁ, ମୁଁ ନିଜେ ବନେଇବି। ସତରେ ନା?
ମାଉସୀଙ୍କର ଟିକେ ଲେଟ୍ ହେଇଗଲା।
ଆନିଭର୍ସରୀ ତମେ
ଆରେ ବିଜୁଳି।
ନାନୀ ଗୋଲାପ ଫୁଲ।
ବାହାରେ ଯା, ଫୋପାଡ଼ି ବାହାରକୁ ଯା, ବାହାରକୁ ଯା, ଫୋପାଡ଼ି ଦେଇକି ଗାଡ଼ି ଲଗାନି, ଫୋପାଡ଼ି ଦେ ବାହାରେ।
ରୁମାଲ ଆଣିଛୁ? ରୁମାଲ ଆଣିଛୁ?
ହାପି, ତୁ ଖାସ୍ ଲୋକ ଆଁ? ତୁ କୋଉ ହିସାବରେ ଖାସ୍ ଲୋକ ହେଲୁ? ଷ୍ଟେଜ୍ ଆଉ ବେଶୀ ଜାଗା ନାହିଁ, ସେଥିଲାଗି ସମସ୍ତେ ଏଠି ତଳେ ଛିଡ଼ା ହେଇଛନ୍ତି।
ସାଉଣ୍ଡ ଯୋଉ ଅଛି। ଲାଇଟ୍ ଜଳିବ।
ମାମୁଁ ମାଇଁଙ୍କର ରିସେପସନ୍ ଅଛି, ସେଥିଲାଗି ଏପଟେ ଷ୍ଟେଜ୍ରେ ବହୁତ ଗେଷ୍ଟ ବି ଆସିଲେଣି ହେରି। ଷ୍ଟେଜ୍ରେ ଗହଳି ହେବ ବୋଲି ଏପଟେ ମାଇଁ ସାଇଡ଼୍ରେ ଆସିକି ଲୋକମାନଙ୍କୁ କେକ୍ ଦେଉଛନ୍ତି। ସବୁ ଯାକ ଏଠି କେକ୍ ଖାଇ ଦେଇଛି। ସବୁ ଯାକ ଖାଇକି ଆହୁରି ପୋଛା ପୋଛି କରିକି ହାପି କେକ୍ ଖାଉଛି। ହାପି, ତୁ କେତେ କେକ୍ ଖାଇଲୁଣି?
ତିନିଟା।
ତିନିଟା, ତଥାପି ଆହୁରି ଖାଉଛୁ ଆଁ?
ତୁ ତତେ ତିନିଟା କେକ୍ ଖାଇକି ଆହୁରି ମିଳିଲାନି ଯେ ଆହୁରି ପୋଛିକି ଖାଉଛୁ ପୁରା ପ୍ଲେଟ୍ଟାକୁ। ମାମୁଙ୍କର ତ କେକ୍ କଟା ସରିଗଲା। ଏବେ ଚାଲନ୍ତୁ ଦେଖିବା ମାମୁଁ ମାଇଁଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି ଆଉ ମାଇଁ ମାମୁଁଙ୍କୁ କ'ଣ ଗିଫ୍ଟ ଦେଉଛନ୍ତି। ତାହେଲେ ମାମୁଁ ମାଇଁ ଏବେ ଗିଫ୍ଟ ଦିଆ ନିଆ ହେଇଗଲେ। ଗିଫ୍ଟ ତାହେଲେ ଖୋଲିକି ଦେଖିବା ଗିଫ୍ଟରେ କ'ଣ ଅଛି।
ସିଧା ସିନା ଫଟୋ ଭିଡ଼ିଓ କରୁଛି।
ତ ମାଇଁଙ୍କର ଗିଫ୍ଟଟା ଓପନ୍ ହେଇଗଲା ଆଉ ମାମୁଁ ମାଇଁଙ୍କୁ ଗୋଟେ ଗୋଲ୍ଡ ଚେନ୍ ଦେଇଛନ୍ତି। ଆଉ ମାଇଁ ଆଉ ଗଣେଶ ଜୁଏଲାରରୁ ଗୋଟେ ଚେନ୍ ଦେଇଛନ୍ତି। ଆଉ ମାଇଁ ପିନ୍ଧିଦିଅ। ଆଉ ମାମୁଁ ପିନ୍ଧେଇ ଦେବେ, ମାମୁଁ ପିନ୍ଧେଇ ଦେବେ। ଆଉ ମାମୁଁଙ୍କର ଗୋଟେ ସ୍ମାର୍ଟ ୱାଚ୍, ଆଉ ମାଇଁ ସେଇଟା ଗିଫ୍ଟ ଦେଇଛନ୍ତି ମାମୁଁକୁ। ଆମର ତ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ସରିଗଲାଣି ଆଉ ରିସେପସନ୍ ପାର୍ଟି ତ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ଆମେ ଖାଇକି ଘରକୁ ଯିବା। ଚାଲନ୍ତୁ ଦେଖିବା ଖାଇବାରେ କ'ଣ କ'ଣ ସବୁ ହେଇଛି।
ଖାଇଗଲେ ରେ, ଖାଇଗଲେ ରେ, ଖାଇଗଲେ ରେ, ଲେଡ଼ିଜ୍ ପାର୍ଟି ଖାଇଗଲେ ରେ। ଏ ଲେଗ୍ ପିସ୍ କ'ଣ ତାକୁ ବାତ ହେଇଥିଲା ନା କ'ଣ, ଏତେ ସରୁ ଲେଗ୍ ପିସ୍?
ଏବେ ତ ଭୋଜି ଖାଇବା ବି ସରିଲାଣି ଆଉ ଆମେ ସମସ୍ତେ ଭୋଜି ଖାଇସାରିଲୁଣି। ମାଇଁ, ତମେ ଆମ ଘରକୁ କେତେବେଳେ ଯିବ?
ଆମେ କାଲି।
ଆଜି ଆଉ ରାତିରେ ଯିବନି?
ନାଇଁ, ଆଜି ଆଉ ଆମର ଫଙ୍କସନ୍ ଚାଲିଛି ଏଠି।
ମାଇଁ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି। ମାଇଁଙ୍କ ଭାଇ ଯେତେବେଳେ ମ୍ୟାରେଜ୍ କରୁଛନ୍ତି, ମାଇଁ ରହିବେନି ତ କେମିତି ହେବ? ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ଲାଇକ୍ କରିଦେବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ କି ମୋ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ବାଏ।